ଯୁବକଙ୍କୁ ଛୁରାମାରି ଲୁଟିନେଲେ ୩ ଲକ୍ଷ। ବାଲେଶ୍ୱର ଜିଲ୍ଲା ଫୁଲାଡ଼ି ରାସ୍ତା କସମେଳା ଛକରେ ଯୁବକଙ୍କୁ ଛୁରାମାଡ଼। ଫୁଲାଡ଼ି ଅଞ୍ଚଳର ଗଙ୍ଗାଧର ବେହେରାଙ୍କ ସାନ ପୁଅଙ୍କର ବାହାଘର ପାଇଁ ଷ୍ଟେଟ୍ ବ୍ୟାଙ୍କରୁ ୩ ଲକ୍ଷ ଟଙ୍କା ଉଠାଇବା ସହ ମାର୍କେଟିଂ କରି ଘରକୁ ଫେରୁଥିଲେ। ବାଇକ୍ରେ ଆସି ୩ ଜଣ ଯୁବକ ଗଙ୍ଗାଧରଙ୍କୁ ଅଟକେଇବା ସହ ଗାଡ଼ିରୁ ଠେଲି ଦେଇଥିଲେ। ପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ସହ ସ୍କୁଟିର ଡିକିରୁ ଟଙ୍କା କାଢ଼ି ନେଇଯାଇଥିବା ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ ପରେ ସହଦେବଖୁଣ୍ଟା ପୋଲିସ ବ୍ୟାଙ୍କର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଲୁଟେରାଙ୍କୁ ଧରିବା ପାଇଁ ଛାନଭିନ ଚଳାଇଛି।
ସେ ବ୍ୟାଙ୍କରୁ ପଇସା ଉଠେଇକି ନେଇକି ଆସୁଥିଲେ ୩ ଲକ୍ଷ ଟଙ୍କା। ମାର୍କେଟିଂ ସାରି ତାଙ୍କ ସ୍କୁଟିରେ ଥିଲା 4-5 ବୁରା ଚାଉଳ, ସେ ଲୋଡ଼୍ କରିକି ନେଇକି ଆସୁଥିଲେ। ପଛପଟୁ ଗୋଟେ ଗାଡ଼ି ଆସିଲା, ସେଥିରେ 3 ଜଣ ଥିଲେ। ତେଲେଙ୍ଗା କଟୁରୀ ଧରିକି କହିଲେ, ଖରାପ ଭାଷା ପ୍ରୟୋଗ କରି କହିଲେ ଯେ ଅଟକା ଗାଡ଼ି ଦେଇକି ଗୋଟେ ଗୁଇଠା ମାରିକି ତାପରେ ବୁଝାଇଲେ, ମାରିଲେ ଗୋଟେ ପାହାର, ତାଙ୍କ ହାତରେ ବାଜିଛି, ଗାଡ଼ି ଗଡ଼ି ପଡ଼ିଲା। ତାପରେ ଜବରଦସ୍ତି ଡିଗି ଚାବି ନେଇ ସେମାନେ ଭାଙ୍ଗିକି ପୁରା ପଇସା ନେଇକି ପଳେଇଲେ।